ଏବେ ଦେଖିଲେ ବହୁତ ଝାଳ ବାହାରୁଛି, ବହୁତ ଗରମ ହେଇଛି। ଆଉ ବୁଲାବୁଲି ସରିଗଲା, ଆଉ ପଳେଇ ଆସିଲି, ଏବେ ପଳେଇ ଆସିଲି। ଏଠି ତ କିଛି ମିଳିବନି ନିରାମିଷ, ତ ଏଇଠି ବରା ଖାଉଛୁ, ବରା।
ମତେ କିଏ ଦବ?
ବରା ଆଉ ତରକାରୀ ଖାଉଛୁ। ଦେଖ କେତେ ପାଣି ବାହାରୁଛି। ମୁଁ ଆଉ ଖାଉଛୁ। ଖାଇସାରିଲା ପରେ ଆମେ ଯିବୁ ରୁମ୍କୁ। ଏବେ ବହୁତ ଗରମ ହେଇଛି। ଯାହା ହଉ, କହିଲି ସବୁ ହେଲା। ବରାର ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ତରକାରୀଟା ବି ବୁଡ଼େଇକି ଲାଗିଲା ଆହୁରି ଟେଷ୍ଟ। ଆପଣମାନେ ବି ନିଶ୍ଚିତ ପୁରୀ ଆସନ୍ତୁ ଆଉ ବରା ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ହେଇଛି, ଟେଷ୍ଟି ପୁରା। ଏବେ ଆମେ ଘରକୁ ଯାଉଛୁ ଆଉ ସେଠି ଛିଡ଼ା ହେଇ ଖାଇଲୁ। ଦେଖନ୍ତୁ କେମିତି ଖାଉଛୁ, କେବେ ଖାଇନାହାନ୍ତି। କେତେ ପାଣି ବାହାରୁଛି ମୋ ଦେହରୁ, କହି ହବନି ହେଲା। ଯେହେତୁ ଆମେ ଯାଇଥିଲୁ ମନ୍ଦିର ଭିତରକୁ, ମାନେ 2 କିଲୋମିଟର ପାଖାପାଖି ଗେଟ୍ଟା ହେଇଛି ଖାଲି। ଆଉ ମୁଁ ତ ଭିତରେ ପଶିକି ଚାଲିଗଲି, ବଟ୍ ମୋ ସାଙ୍ଗଟା ଆଉ ମିଷ୍ଟର ଆମର ଯାଇପାରିଲେନି। ତ ସେମାନଙ୍କ ପାଇଁ ମୁଁ ୱେଟ୍ କଲି ଭିତରେ ଯାଇକି, ତାପରେ ସେମାନେ ଗଲେ। ଫାଇନାଲି ଆମେ ପୁରା ମନ୍ଦିର ଭିତରେ ଆଉ ଜଗନ୍ନାଥ ଯେଠି ପଳେଇ ଆସିଛନ୍ତି ସେଇଠି, ଆଉ ମନ୍ଦିର ଯେଉଁ ସ୍ନାନ ମଣ୍ଡପରେ ସେଠି ବି ଦର୍ଶନ କଲୁ ଆଉ ନଡ଼ିଆ ଗୋଟେ ଫଟେଇକି ସେଠି ଆସିଲୁ। ଆଉ ଫାଇନାଲି ଆମେ ଖାଇସାରିଲୁ। ଆଉ ଦେଖନ୍ତୁ, ଯେତେ ମାନେ ଦିନ ବଢ଼ୁଛି, ଲୋକ ତ ବହୁତ ଆସୁଛନ୍ତି। ଆଉ ସାଙ୍ଗଟାର ମୁଣ୍ଡ ବି ବୁଲେଇଲେନି, ସିଏ ପଳେଇ ଯାଇଛି। ସକାଳେ ତ ରୋଷେଇ ହେଇଥିଲା, ଆଉ ମଟର ତରକାରୀ ଆଉ ମୁଢ଼ି ସମସ୍ତେ ଖାଇଛନ୍ତି, ଆମେ କିଛି ବି ଖାଇନୁ। ଏବେ ଖାଇଲୁ ବରା ଆଉ ତରକାରୀ। ପୁଣି ଏବେ ଯାଉଛୁ। ବାବୁ ତ ଆମର ପୁରା ଦୌଡ଼ୁଛନ୍ତି ଆଉ।